ଆଜି ପ୍ରଥମାଷ୍ଟମୀରେ ଆମର ଏଇ ଦୁଇଟା ନୂଆ ଡ୍ରେସ୍ ହେଇଛି, ବଢ଼ିଆ ଦେଖା। ଚେନ୍ନାଇ ମଲ୍ରୁ ଏଇଟା ଆଣିଛି, ବଢ଼ିଆ ଦେଖ।
ସାଲୱାରଟା ଆଣିଛି। ଆଉ ଏଇଟା ଆମେ କଟକରୁ ନେଇକି ଆସିଥିଲୁ।
କଟକରୁ ଆସିଥିଲା। ଡ୍ରେସଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି ପୁରା।
ହଉ, ଚାଲ ଯିବା।
ଏଠି ମିଳିବ ବୋଲି ମୁଁ ଆଶା କରିନଥିଲି ଏମିତି ସବୁ ଡ୍ରେସ୍ ବୋଲି। ହାଇ ଫ୍ରେଣ୍ଡସ୍, ଆଜି ପବିତ୍ର ପ୍ରଥମାଷ୍ଟମୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଆମେ ଦୁଇ ଜଣ ଯାକ ପୋରୁଆଁ, ମୁଁ ବଡ଼ ପୁଅ, ସିଏ ବଡ଼ ଝିଅ। ଆଉ ଏଠି ବି ଆସିକି ସିଏ ବଡ଼ ବୋହୂ ହେଇଯାଇଛି, ହେଲେ କି ତାର ବି ନୂଆ ଡ୍ରେସ୍ ହେଇଛି, ସେ ତାର ଆଜି ପିନ୍ଧିଛି। ଆମେ ବର୍ତ୍ତମାନ ଯିବୁ ଏବେ ଏଠି ଶିବ ମନ୍ଦିର ପାଖରେ ଗୋଟେ ଅଛି, ଦର୍ଶନ କରି ଆସିବୁ ଟିକେ ଏଠି ଭଗବାନଙ୍କର।
ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ ମଧ୍ୟ ଡେଟ୍ ଅନୁସାରେ, ସେଥିପାଇଁ ଯାଉଛୁ ଟିକେ ଶିବ ମନ୍ଦିର ଦର୍ଶନ କରିକି ଆସିବୁ।
ଚାଲ।
କ'ଣ ବାର୍ଥଡେ ବୟ?
ଚାଲ ବସ, ଯିବା ମନ୍ଦିର।
ହଉ, ହାପି ବାର୍ଥଡେ, ଜନ୍ମଦିନ ଅନେକ ଅନେକ ଅଭିନନ୍ଦନ।
Thank you. ବସ, ଯିବା।
ଆଜି ତମର ଡେଟ୍ ଅନୁସାରେ ବି ଜନ୍ମଦିନ, ନଭେମ୍ବର 16 ତାରିଖ। ଆଉ ଗୋଟେ ଆଜି ସ୍ପେଶାଲ ଡେ ବି ଅଛି।
କ'ଣ?
କ'ଣ ମନେ ପକାଅ। କ'ଣ?
ତମ ପ୍ରପୋଜ ଡେ?
ମୋ ପ୍ରପୋଜ ଡେ ନୁହଁ, ତମ ପ୍ରପୋଜ ଡେ।
ହଉ ବସ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ଏଟା ଶିବ ମନ୍ଦିର।
ଯିବା। ହଁ, ଏଠି କୁଞ୍ଚ। ଟିକେ କୁଙ୍କୁମ ଆଣି ପକେଇବ ଲାଷ୍ଟରେ। ଆଉ ବୃନ୍ଦାବତୀଙ୍କର ଏଇଟା ବୃନ୍ଦାବତୀ। କାର୍ତ୍ତିକ ମାସ ଏପଟେ ବୋଲି ଦେଖନ୍ତୁ କେତେ ସବୁ ବଢ଼ିଆ ସବୁ କରିଛନ୍ତି। ସବୁ ସକାଳେ ସେ ପୂଜା କରିକି ଲୋକ ସବୁ ଗଲେଣି। ଯେ ଆୟପ୍ପା ସ୍ୱାମୀମାନଙ୍କର ଭକ୍ତମାନେ, ସେମାନେ ବି ଆସି ସବୁ ଏଠି ପୂଜା କରୁଛନ୍ତି ସକାଳୁ। ତ ନାଗ ଦେବତା ଏଠି ଅଛନ୍ତି। ତାପରେ ଏଠି ମନ୍ଦିରରେ ସବୁ ଏମିତି ସବୁ ଥାଏ, ଆକାଶ ଦୀପ ଟାଇପ୍ର ଆମର ଯେମିତି ଏଠି ଉପରକୁ ଆକାଶ ଦୀପଟା ଉଠେ ଏଠି। ଏପଟେ ନବଗ୍ରହ ମନ୍ଦିର ଅଛି ଏଠି। ମନ୍ଦିରର ମାନେ ଆସିବୁ ଭିତରେ ପୂଜା କରିସାରି ଏଠିକି। ଆୟପ୍ପା ସ୍ୱାମୀମାନେ ଯେଉଁମାନେ ସବୁ ବ୍ରତ କରୁଛନ୍ତି, ସେମାନେ ସବୁ ଏଠି ପୂଜା କରୁଛନ୍ତି ସବୁ ସକାଳୁ ଆସି। ଏଠି ଶିବ ପାର୍ବତୀଙ୍କ ବିଗ୍ରହ ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଶିବ ମନ୍ଦିରରେ ଅଭିଷେକ କରାହେଉଛି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏଠି ମହାଦେବଙ୍କର ଅଭିଷେକ କରୁଛନ୍ତି, ବଢ଼ିଆ ଲାଗୁଛି ବହୁତ।
ନମୋର୍ଘେଭ୍ୟో ये ଦିବ୍ୟାୟ କେନ୍ଦ୍ରିକ୍ଷେ ଦିବ୍ୟେଷାମହ୍ନ ପାଦୋବରୁଷମୟସ୍ତେଭ୍ୟో ପ୍ରଜପ୍ରାଜେ ପ୍ରଜଦକ୍ଷିଣେ।
ଏବେ ଆମେ ମାଆଙ୍କ ମନ୍ଦିର ଆସିଛୁ। ଗାୟତ୍ରୀ ବର୍ତ୍ତମାନ ପୂଜା କରୁଛନ୍ତି ମାଆଙ୍କ ପାଖରେ। ପାର୍ବତୀଙ୍କ ପାଖରେ ପୂଜା କରୁଛି ଗାୟତ୍ରୀ। ନନା କରୁଛନ୍ତି।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ଭଲ ମନ୍ଦିର ହେଇଛି ଏଠି। ଏଠି ଗଣେଶଙ୍କ ମନ୍ଦିର ଅଛି। ଏଠି ନବଗ୍ରହ। ନିଶ୍ଚୟ। ଆମେ ଏବେ ଟିକେ ରାଇତୁ ମାର୍କେଟ ପଳେଇ ଆସିଛୁ ଟିକେ ଶାଗ ନେବା ପାଇଁକା। ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଟିକେ ନେଇକି ଯିବା। ଏଇଟା କାଲି ଯେଉଁ କହୁଥିଲି, ଏଇଠି ଆଉ ଗୋଟେ ଫାର୍ମର ମାର୍କେଟ, କୃଷକ ମାର୍କେଟ ଅଛି। ଏଠି ସକାଳୁ ସକାଳୁ ଭଲ ଭଲ ଶାଗ ଆଣନ୍ତି। ଏଇଠି ଶାଗଟା ଭଲ ଅଛି। ଏଇ ଶାଗ ଆଣ, ଏଇଠି ଶାଗଟା ଭଲ ଅଛି ଆଜ୍ଞା। ସେଇ ଦେଖିଲ। ହୁଁ ହୁଁ ଆଣ। ଏ ଶାଗଟା ସକାଳୁ ସକାଳୁ ଟିକେ ଫ୍ରେଶ୍ ମିଳେ। ఎంత అమ్మా? 10కి 2, 3 20కి 5 ఇవ్వండి। 5 5 ఇవ్వండి। ଏଠି କେତେ ବୟସ୍କ ସ୍ତ୍ରୀ ଲୋକ ସିଏ। ହଁ, ବୟସ୍କ ସ୍ତ୍ରୀ ଲୋକ ସେ ସକାଳୁ ଆସିକି ତାର ହେଲାଣି। ହଁ, ଆସିକି ନେବା ଆମେ। ଏଠି ବହୁତ ବଢ଼ିଆ ଜିନିଷ ମିଳୁଛି ସବୁ। ଏ ପିଜୁଳି ଅଛି। ହଉ। ସକାଳୁ ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳୁଛି ଏଠି ସବୁ।
ଆମାଜନରୁ ମୁଁ ଅର୍ଡ଼ର କରିଥିଲି, ଦେଖିବା କ'ଣ ମୁଁ ମଗେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଆସିଛି ଏମ୍ଆଇର 20,000 ଏମ୍ଏଏଚ୍ର ଗୋଟେ ପାୱାର ବ୍ୟାଙ୍କ। ଆଉ ଏଇଟା ଆସିଛି ଜେବିଏଲ୍ର ଗୋଟେ ମାଇକ୍ରୋଫୋନ୍। ଆଉ ଏଇଟା ବୋଟ୍ର ଟାଇପ୍ ସିର ଗୋଟେ ଡାଟା କେବୁଲ୍ ଆସିଛି। ଆର ସବୁ ରେଟିଂ ଭଲ ଥିଲା, ସେଥିପାଇଁ ଆମାଜନରୁ ଅର୍ଡ଼ର କରିଛୁ। ଆର ଡେସ୍କ୍ରିପସନ୍ରେ ମୁଁ ସବୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ବାଏ କରିପାରିବେ।